ଗୌରୀ ଫିଲ୍ମ ଯେତେବେଳେ କଲେ, ମୋତେ ବହୁତ ମାରିଛି। ସେ ଭିଲିଆନ ରୋଲ୍ କରୁଥିଲା ଆଉ ମୁଁ ମୋ ନୋଳା ସବୁ ଫାଟି ଯାଇଥିଲା। ବର୍ତ୍ତମାନ ତ ଏଇ ନାଟକ ଯେଉଁଟା ଦେଖିଲି ବର୍ତ୍ତମାନ ମେରିଆ, ବହୁତ ଉଚ୍ଚକୋଟୀର ନାଟକ ହେଇଛି। ଆଦିବାସୀଙ୍କର ପରମ୍ପରାକୁ ନେଇକିରି ଏ ଯେଉଁ କାହାଣୀ, ଏ କାହାଣୀରେ ଗତିଶୀଳତା ବହୁତ ଅଛି ଏବଂ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଚୁପଚାପ ହେଇକି ୟାକୁ ପିଇ ଯାଉଛନ୍ତି। ତାମାନେ ଏଇ ଯେଉଁ ନାଟକ, ଏ ନାଟକର ସେତିକି ଶକ୍ତି ଅଛି ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ। ସେତିକି ଶକ୍ତି ଅଜିତର ବି ଥିଲା ନାଟକରେ ଏବଂ ଆଜି ତାର ସ୍ତ୍ରୀ ମାୟା ଆକୁ ନିର୍ଦ୍ଦେଶନା ଦେଇଛି, ବହୁତ ଭଲ ଭାବରେ ନିର୍ଦ୍ଦେଶନା ଦେଇଛି। ଆଉ ଯେଉଁମାନେ ସବୁ ଅଭିନୟ କରୁଛନ୍ତି, ବହୁତ ଉଚ୍ଚ କୋଟିର ଅଭିନୟ କରୁଛନ୍ତି। ତାପରେ ଆଗରୁ ଯେଉଁ ସିନ୍ ବାନ୍ଧିକିରି କରୁଥିଲେ, ସେଥିରେ ପରିବର୍ତ୍ତନ ହେବା କଥା, ହେଇଛି। କାରଣ ସିନ୍ଟାକୁ ଲଗେଇଦେଲେ ଆଜିକାଲି ଲୋକଙ୍କୁ ଲାଗୁଛି ଏଇଟା ଗୋଟେ ନାଟକ, କିନ୍ତୁ ଅନ୍ଧାର କରିଦେଲେ ବା ଲାଇଟିଙ୍ଗସରେ କଲେ ସେ ନାଟକଟା ସେଇ ଜାଗାକୁ ପଳେଇଯାଏ। ମାନେ ଇଏ ଯଦି କରୁଛନ୍ତି ବନବାସୀଙ୍କର ନାଟକ, ତାହେଲେ ଲାଗୁଛି ଯେ ଏମିତି ବନବାସ କୌଣସି ଡଙ୍ଗରରେ ଏ ନାଟକ ହେଉଛି ବୋଲି ସେ ଭାବନାଟା ଦେଉଛି। ତେଣୁ ମୂଳ କଥା ହେଉଛି, ଏବେ ଭିଜୁଆଲ୍ସଟାକୁ, ଯାହା ନାଟକରେ ଭିଜୁଆଲ୍ସଟାକୁ ନ୍ୟାଚୁରାଲ୍ କରିବା ପାଇଁକି ଯେଉଁ ପ୍ରକାର ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ମଧ୍ୟ ତିଆରି ହେଉଛି। ଆଇନ ନୀଳଶୈଳୀରେ ବି ସେୟା ଦେଖିଥିଲି, ଏଠି ବି ସେୟା ଦେଖୁଛି। ଆଜିକାଲି ମୁଁ ଭାବୁଛି ଗୋଟେ ପରିବର୍ତ୍ତନ ଚାଲିଛି, ଯେଉଁ ପରିବର୍ତ୍ତନ ହେବା ଦରକାର ହେଉଛି ଏବଂ ମୁଁ ବହୁତ ଖୁସି ଏଥିପାଇଁ। ମୋର ସ୍ମରଣୀୟ ଟାଇମ୍, ବହୁତ ସ୍ମରଣୀୟ ଟାଇମ୍ ତା ସାଙ୍ଗରେ ଅଛି। ସିଏ ତାର ପ୍ରଥମ ଚଳଚ୍ଚିତ୍ର ଯେତେବେଳେ କଲା, ସିନ୍ଦୁର ବିନ୍ଦୁର ଆସିଲା, ସେଥିରେ ବି ମୁଁ ତା ସାଙ୍ଗରେ ଥିଲି। ତାପରେ ଗୌରୀ ଫିଲ୍ମ ଯେତେବେଳେ କଲେ, ମୋତେ ବହୁତ ମାରିଛି। ସେ ଭିଲିଆନ ରୋଲ୍ କରୁଥିଲା ଆଉ ମୁଁ ମୋ ନୋଳା ସବୁ ଫାଟି ଯାଇଥିଲା ଯେତେବେଳେ ଗୌରୀ କରୁଥିଲା। ହଁ, ସିଏ ତ ନାଟକରୁ ଆସିଥିଲା। ସେ ବୁଝିନଥିଲା ଯେ ମୁଁ କେତିକି କଲେ ମାଡ଼ଟା ଲାଗିବ ଆଉ ହେବ ବୋଲି। ସିଏ ତାର ଟୋଟାଲ ମୋତେ କହିଲା ଯେ ଭାଇନା, ମୁଁ ବହୁତ କଷ୍ଟ ମାରିଦେଲି। ମୁଁ କହିଲି, ତୁ ଯାହା କରିଛୁ କରିଛୁ, ତୁ ବେଳେ ବେଳେ ଶିଖିଯିବୁ, କିଛି କଥା ନାହିଁ। କିନ୍ତୁ ମୁଁ ସେ କଷ୍ଟ ନେବାକୁ ରାଜି ଅଛି। ମୁଁ ନେଇଥିଲି ଏବଂ ବହୁତ ଭଲ ଲାଗିଥିଲା। ଆଉ ତା ଛଡ଼ା ଗୋଟେ କଥା, ମୋର ବି ଏକ୍ସପ୍ରେସନ୍ ଆହୁରି ବେଟର୍ ହେଲା। ମୁଁ ଯେତେବେଳେ ସତସତିକା ମାଡ଼ ଖାଉଥିଲି ତ ମୋର ଏକ୍ସପ୍ରେସନ୍ ବେଟର୍ ବି ହେଲା। ଏମିତି ବି ହୁଏ, ଏମିତି ସବୁବେଳେ ହୁଏ। ମୁଁ ଛୋଟ ପିଲା ଥିଲି, ନୂଆ ବୋଉ ଫିଲ୍ମ ପାଠ କରୁଥିଲି। ସେ ରାମଚନ୍ଦ୍ର ପ୍ରତିହାରୀ, ତାଙ୍କୁ ଚାଟକୁଣା ମାରିବାର ଥିଲା। ମୁଁ ଛୋଟ ପିଲା ଥିଲି, ମୁଁ ଏତେ ଜୋର ଚଟକଣା ମାରିଲେ ଯେ ମୁଁ ତାର ବେହୋସ ହେଇଗଲି। କିନ୍ତୁ ସେ ଏକ୍ସପ୍ରେସନ୍ ତ ରହିଗଲା ନା। ତ ଏସବୁ କଥା ଚାଲେ। ଆଉ ତାପରେ ମୋ ସାଙ୍ଗରେ ମୋର ବଳିଦାନ ଫିଲ୍ମରେ ସେ ବଡ଼ ଭାଇ ହେଲା। ସେ ବହୁତ ଫିଲ୍ମରେ, ଲାଷ୍ଟରେ ସେ ଲୁଟତରାଜରେ ବି ମୋ ସାଙ୍ଗରେ ପାଠ କରୁଥିଲା। ତାପରେ ମୁଁ ତ ପାଠ କରିବା ଛାଡ଼ିଦେଲି, ମୁଁ ଖାଲି ଡିରେକ୍ସନ୍ କରିବା ଆରମ୍ଭ କଲି ଏବଂ ସେଇଥିରେ ଯାହା ଟିକେ ଦୂରତ୍ୱ ଥିଲା, କିନ୍ତୁ ତଥାପି ଆମେ ସାଙ୍ଗ ହେଇକି ଥିଲୁ। ମୋ ବଡ଼ ଭାଇ, ସେ ଛୋଟ ଭାଇ ହେଇକିରି ଅନେକ ଦିନ କଟେଇଛୁ।